ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ପେସନଲେ ଜଣେ ମୋଟିଭେସନାଲ ସ୍ପିକର ଆଉ ପ୍ରଫେସନଲେ ଜଣେ ଟିଚର। ଆମେ ପଢ଼ୁଥିଲେ ପ୍ରାଇସଲେସ୍ ଗିଫ୍ଟ ଇଂରାଜୀ ବହିର ପ୍ରଥମ ବିଷୟ। ପେଜ୍ 1 ତ ସରିଯାଇଛି, ଆଜି ଆମେ ପଢ଼ିବା ପେଜ୍ 2। ତେବେ ଚାଲ ସମୟ ବିଳମ୍ବ ନ କରି ଆରମ୍ଭ କରିବା ପେଜ୍ 2ର ପ୍ରାଇସଲେସ୍ ଗିଫ୍ଟର ରହିଯାଇଥିବା ପାଠଗୁଡ଼ିକୁ। No sir, I noticed she has lunch here on Saturdays. ଯେତେବେଳେ ସେ ଭାରତୀୟ ବ୍ୟକ୍ତି ଜଣକ ଯାଇ ପଚାରୁଛନ୍ତି, ହେ କେସିୟର ମହାଶୟ, ସେ ଝିଅ, ସେ ନାରୀ ଜଣକ ଆପଣଙ୍କୁ କ'ଣ ପଚାରୁଥିଲେ? ଆପଣ କ'ଣ ତାଙ୍କୁ ଜାଣିଛନ୍ତି? ସେ କହୁଛନ୍ତି, ମୁଁ ତ ତାଙ୍କୁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଅନେକ ସମୟରେ ଦେଖିଛି। କେଉଁ ଦିନ? ସଟରଡେରେ ସେ ଆସି ଏଇଠାରେ ମଧ୍ୟାହ୍ନ ଭୋଜନ କରି ଯାଆନ୍ତି। She comes on pay day only. ଯେଉଁଦିନ ଅର୍ଥ ଦେବାର ଥାଏ ତାକୁ କୁହାଯାଏ ପେ ଡେ। ଏଇ ଅର୍ଥ ପଇଠ କରିବାର ଦିନରେ ସେ ଆସିଥାନ୍ତି। Perhaps she doesn't earn much. ମୁଁ ଭାବୁଛି ପ୍ରାୟତଃ ସେ ବେଶୀ କିଛି ଉପାର୍ଜନ କରନ୍ତି ନାହିଁ। I was moved by what he said. ମୁଁ ତାଙ୍କର କଥାରେ ଅତ୍ୟନ୍ତ ତରଳି ଗଲି। ସେଇ କ୍ୟାସିୟରଙ୍କ ଠାରୁ ମୁଁ ଯାହା ଶୁଣିଲି ସେ କଥାରେ ମୋର ହୃଦୟ ବିଗଳିତ ହୋଇଉଠିଲା। At the curiosity I felt, the girl persisted. ସେଇ ଝିଅ ବିଷୟରେ ମୋର ଜାଣିବାର ଯେଉଁ ଇଚ୍ଛା ଥିଲା, ଜିଜ୍ଞାସା ଥିଲା, ତାର ସେଇଭଳି ରହିଗଲା। ଅର୍ଥାତ୍ ମୋର ଜାଣିବାର ଇଚ୍ଛାଟା ଧୀରେ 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 ବଢୁଥିଲା। ଜାଣିବାର ଇଚ୍ଛାଟା କମିଲାନି କି ଗଲାନି ବି। Why had she enquired about me? କାହିଁକି ସେ ମୋ ବିଷୟରେ ପଚାରୁଥିଲା? ମୋ ବିଷୟରେ ଜାଣିବାର ଆବଶ୍ୟକତା ତାର କ'ଣ ରହିଅଛି? Who was the mysterious child? ସେଇ କୁନି ପିଲାଟି, ଅର୍ଥାତ୍ ସେଇ ଆଶ୍ଚର୍ଯ୍ୟଜନକ ରହସ୍ୟମୟ କୁନି ଝିଅଟି କିଏ? ମିଷ୍ଟେରିୟସ୍ ମାନେ ଅଜଣା, ଷ୍ଟ୍ରେଞ୍ଜ ବା ରହସ୍ୟପୂର୍ଣ୍ଣ। I kept thinking of her poverty stricken, sad, anxious figure. ତାର ସେଇ ଦରିଦ୍ର କଷାଘାତରେ ଜର୍ଜରିତ ସେଇ ଦୁଃଖିଲା ମୁହଁ ବିଷୟରେ ମୁଁ ଭାବୁଥିଲି ବାରମ୍ବାର, ଚିନ୍ତା କରୁଥିଲି ବାରମ୍ବାର। ପୋଭର୍ଟି ଷ୍ଟ୍ରିକେନ୍ ମିନ୍ସ ଦରିଦ୍ର କଷାଘାତରେ ଜର୍ଜରିତ। ଦାରିଦ୍ର୍ୟ କଷାଘାତରେ ଜର୍ଜରିତକୁ ଇଂରାଜୀରେ କୁହାଯାଏ poverty stricken. Could I help her in any way? ମୁଁ କ'ଣ ତାକୁ କୌଣସି ପ୍ରକାରେ ଉପକାର କରିପାରିଥାନ୍ତି, ସାହାଯ୍ୟ କରିପାରିଥାନ୍ତି? The week passed. ସେ ସପ୍ତାହଟି ଅତିକ୍ରାନ୍ତ ହୋଇଗଲା। Saturday came again. ତେଣୁ ଏ ସମୟର ଚକ୍ରରେ ଶନିବାର ପୁଣି ଆଉ ଥରେ ଆସିଲା। I went to the same restaurant. ମୁଁ ସେଇ ଭୋଜନାଳୟକୁ ଗଲି। As I entered, I saw her sitting at the same table as before. ଯେତେବେଳେ ମୁଁ ସେଇ ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କରିଗଲି ନା, ସେତେବେଳେ ମୁଁ ଦେଖିଲି ସେ ଝିଅଟି ପୂର୍ବଥର ଯେଉଁ ସିଟ୍ରେ ବସିଥିଲା ସେଇ ରେଷ୍ଟୁରାଣ୍ଟରେ, ସେଦିନ ବି ସେଇ ସିଟ୍ରେ ବସିଛି। She was eating. ସେ କ'ଣ କରୁଥିଲା? ସେ ସେତେବେଳେ ଖାଉଥିଲା। I went up to her. ମୁଁ ତା ନିକଟକୁ ଚାଲିଗଲି। And took the chair opposite hers. Hers ଏଠି ଗୋଟିଏ ପୋଜେସିଭ ପ୍ରୋନାଉନ୍। ତାର ପରବର୍ତ୍ତୀ ପାଖରେ, ଅପୋଜିଟ୍ ସାଇଡ୍ରେ, ବିପରୀତ ପାର୍ଶ୍ୱରେ ଥିବା ଚେୟାରରେ ମୁଁ ଯାଇ ବସି ପଡ଼ିଲି। I wished her a good afternoon. ମୁଁ ତାକୁ କହିଲି, "Good afternoon, madam." Then by making one brief remark after another, I was able to start a conversation. ତାଙ୍କ ବିଷୟରେ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ପ୍ରଦାନ କରି, ରିମାର୍କ ମାନେ ମନ୍ତବ୍ୟ, ମତାମତ ପ୍ରଦାନ କରି ମୁଁ ତାଙ୍କ ସହିତ ଟିକେ ବାର୍ତ୍ତାଳାପ ଆରମ୍ଭ କଲି। କନଭରସେସନର ଅର୍ଥ ବାର୍ତ୍ତାଳାପ, କଥୋପକଥନ। At last she asked, "Are you an Indian?" କଥାବାର୍ତ୍ତାର ପରିସମାପ୍ତିରେ ସର୍ବଶେଷରେ ସେ ପଚାରିଲା, ଆପଣ କ'ଣ ଜଣେ ଭାରତୀୟ? My brother is in India. ମୋ ଭାଇ ଅଛନ୍ତି ଭାରତରେ। ମୁଁ ଯେତେବେଳେ ଏଇ କଥା ଶୁଣିଲି, ମୁଁ ଭାରି ଆଶ୍ଚର୍ଯ୍ୟ ହେଇଗଲି। ଆରେ, ଇଏ ମୋତେ ପଚାରୁଛି ମୁଁ ଭାରତୀୟ କି ନାହିଁ, ପୁଣି କହୁଛି ତାର ଭାଇ ଅଛନ୍ତି ଭାରତରେ। He is a soldier. ମୋ ଭାଇ ଜଣେ ସୈନିକ। ମୋ ଭାଇ ଭାରତରେ ଅଛନ୍ତି, ସେ ଜଣେ ସୈନିକ। We have not had a letter from him for a long time. ଅନେକ ଦିନ ହେଲା ତାଙ୍କଠାରୁ କୌଣସି ଚିଠି ଆମେ ପାଇପାରି ନାହୁଁ। My mother is very worried. ମୋର ମା ଭାରି ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। ସାଧାରଣତଃ ମା ମାନେ ତାଙ୍କର ପିଲା ପାଇଁ ବ୍ୟସ୍ତ ବିବ୍ରତ ହୋଇଯାଇଥାନ୍ତି। ତେଣୁ ଆମେ ଯେତେବେଳେ ପ୍ରବାସରେ ଥାଉ, ଟିକେ ଦୂର ଜାଗାରେ ଥାଉ, ଆମର ବାପା ମା ଆମକୁ ବହୁତ ଖୋଜନ୍ତି। ଆମର ବି ମନ ଗୁଡ଼େଇ ହୁଏ, ସେମାନଙ୍କର ବି ମନ ଗୁଡ଼େଇ ହୁଏ। ଏ ହେଉଛି ବାସ୍ତବ ସତ୍ୟ, ହଁ କି ନାହିଁ ରେ? ନିଶ୍ଚିତ ଭାବରେ ଏଇଟା ସତ୍ୟ। My mother is very worried. ମୋ ମା ଭାରି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। She is afraid something has happened to him. ମୋ ଭାଇର କିଛି ହେଇଯାଇ ନାହିଁ ତ? ସେ ସେଇଥିପାଇଁ ଭାରି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଛନ୍ତି। ସବୁବେଳେ ପିତାମାତାଙ୍କ ମନକୁ ଟିକେ ଗୋଟେ ଦୁଃଖ ଛୁଇଁଥାଏ, ଟିକେ କାଳ ଛୁଇଁଥାଏ ଯେ ଆମର ପିଲାମାନଙ୍କୁ କେବେ କିଛି ନ ହେଇଯାଉ, ଆମର ବରଂ କିଛି ହେଇଯାଉ, ହେଲେ ଆମ ପିଲାମାନଙ୍କୁ ଭଗବାନ ସବୁବେଳେ ସୁରକ୍ଷିତ ରଖନ୍ତୁ। ତେଣୁ ମୋ ମା ଡରୁଛନ୍ତି, ସେ ସୋଲଜର, ସେ ସୈନିକ, ସେ ଯୁଦ୍ଧ ତ ନିଶ୍ଚୟ କରୁଥିବେ, କିନ୍ତୁ ପ୍ରାୟ ମୋ ପୁଅର କିଛି ହେଇଯାଇଛି କି, ସେଇଥିପାଇଁ ସେ ଅନେକ ଦିନ ହେଲା ଚିଠି ପଠେଇନି। ମୋ ମା ଭାରି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି ଆଜ୍ଞା। I learned that her only guardian was her brother. ସେଇଠୁ ମୁଁ ଜାଣିପାରିଲି ତାର କେବଳ ଜଣେ ଅଭିଭାବକ ରହିଛନ୍ତି, ସେ ହେଉଛନ୍ତି ତାଙ୍କର ଭାଇ। She lived with her old widowed mother, Mistress Bethy. ସେ ରହୁଛନ୍ତି ତାଙ୍କର ବିଧବା ମାତା ମିଷ୍ଟ୍ରେସ୍ ବେଥିଙ୍କ ସହିତ ବୋଲି ମୁଁ ଜାଣିପାରିଲି। I understood how she felt. ମୁଁ ବୁଝିପାରିଲି ସେ କେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅନୁଭବ କରୁଥିବେ। ଅର୍ଥର ପୀଡ଼ା, ଭାଇ ନଥିବାର ପୀଡ଼ା, ଭାଇ ବିଷୟରେ ମନେ ପକାଉଥିବା ମାର ପୀଡ଼ା ଆଉ ପିତାଙ୍କର ନଥିବାର ଦୃଶ୍ୟର ଦୁଃଖ। I think she wanted me to see her mother, but she did not have the courage to ask me to accompany her home. Accompany ଅର୍ଥ ସହଯାତ୍ରୀ ହେବା। ମୁଁ ଭାବୁଥିଲି, ଇଚ୍ଛା କରୁଥିଲି, ମନେ ମନେ ଟିକେ ଚିନ୍ତା କରୁଥିଲି, ପ୍ରାୟତଃ ସେଇ ବାଳିକା ଜଣକ, ସେଇ ନାରୀ ଜଣକ ମୋତେ ତାଙ୍କ ସହିତ ସହଯାତ୍ରୀ ହୋଇ ତାଙ୍କ ଘରକୁ ନେବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ମୁଁ ତାଙ୍କ ସହିତ ତାଙ୍କ ଘରକୁ ଟିକେ ଯାଇ ତାଙ୍କ ମାଆକୁ ଟିକେ ଭେଟି ଆସେ, କିନ୍ତୁ ସେ ସାହସ ସଞ୍ଚୟ କରି ମୋତେ ପ୍ରଶ୍ନ କରିପାରୁନଥିଲେ କି ଇନଭାଇଟ୍ ମଧ୍ୟ କରିପାରୁନଥିଲେ, ନିମନ୍ତ୍ରଣ କରିପାରୁନଥିଲେ। We finished our lunch and got up together. ଆମେ ସାଙ୍ଗରେ ଆମର ମଧ୍ୟାହ୍ନ ଭୋଜନ ଶେଷ କରିଦେଲୁ ଆଉ ସାଙ୍ଗରେ ଉଠି ପଡ଼ିଲୁ। ଗେଟ୍ ଅପ୍ ମାନେ ଉଠି ପଡ଼ିବା। ଗୋଟେ ବହୁତ ସୁନ୍ଦର କଥା ଜଣାଇବାକୁ ଚାହୁଁଛି ପିଲାମାନେ। ୱେକ୍ ଅପ୍ ହେଲା ନିଦ୍ରାରୁ ଉଠି ପଡ଼ିବା, କିନ୍ତୁ ବିଛଣା ନ ଛାଡ଼ିଥିବା। କିନ୍ତୁ ଗେଟ୍ ଅପ୍ର ଅର୍ଥ ହେଉଛି ବିଛଣା ଛାଡ଼ି ଦେଇ ଉଠି ପଡ଼ିବା ବା କୌଣସି ବସିଥିବା ସ୍ଥାନରୁ ଉଠି ପଡ଼ିବା। As we walked, I asked her. ଯେତେବେଳେ ଆମେ ଉଠି ଚାଲି ଯାଉଥିଲୁ, ସେତେବେଳେ ମୁଁ ତାକୁ ପଚାରିଲି, "May I know your name?" ମୁଁ କ'ଣ ଆପଣଙ୍କର ନାମଟା ଟିକେ ଜାଣିପାରେ? My name is Maggie. ମୋ ନାଁ ହେଉଛି ମ୍ୟାଗି। We chatted pleasantly. ଆମେ ଆନନ୍ଦର ସହିତ ପରସ୍ପର ସହିତ କଥାବାର୍ତ୍ତା ହେଲୁ। ଚାଟ୍ ହେଲା ଅନାବନା କଥା, ଇଆଡ଼ୁ ସିଆଡ଼ୁ କଥା ଟିକେ ହେବା, ତାକୁ କୁହାଯାଏ ଚାଟ୍। କନଭରସେସନ୍ ହେଲା ବିଷୟ, କୌଣସି ବିଷୟରେ ଟିକେ ଆଲୋଚନା କରିବା। କନଭରସେସନ୍, ଇଣ୍ଟରାକ୍ସନ୍, ଚାଟ୍, ଏସବୁ ହେଲା ବାର୍ତ୍ତାଳାପକୁ ବୁଝାଉଥିବା ବିଭିନ୍ନ ଶବ୍ଦ। And soon reached a bus stand. ଆମେ ଚାଲି ଚାଲି ଯାଇ ଅତି ଶୀଘ୍ର ଗୋଟିଏ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। This gave me the opportunity of asking her where she worked. ତେଣୁ ଆମେ ଯେଉଁ ଚାଲି ଚାଲି କିଛି ବାଟ ଗଲୁ, ବସ୍ ଷ୍ଟାଣ୍ଡରେ ଛିଡ଼ା ହେଲୁ, ଆରି ସବୁ ଭିତରେ ମୁଁ ଟିକେ ସୁଯୋଗ ପାଇଗଲି ତାଙ୍କୁ ପଚାରିବାକୁ ଯେ କେଉଁ ଜାଗାରେ ସେ କାମ କରୁଛନ୍ତି। "Do you usually go this way?" I asked. ମୁଁ ତାଙ୍କୁ ପଚାରିଲି, ଆପଣ କ'ଣ ଏଇ ବାଟ ଦେଇ ପ୍ରତିଦିନ ଯାଆନ୍ତି? ଏଇ ପଥ ଦେଇ ଆପଣ କ'ଣ ପ୍ରତିଦିନ ଯାଆନ୍ତି? No, she answered. ସେ କହିଲେ, ନା ନା ନା, ମୁଁ ଏଇ ବାଟ ଦେଇ ଯାଏନି। I usually take the village bridge. ମୁଁ ସାଧାରଣ ଭାବରେ ଗାଁ ଦେଇ ଯାଇଥିବା ପୋଲଟିକୁ ଅତିକ୍ରମ କରି ମୋର କର୍ମସ୍ଥଳକୁ ଯାଏ, କାର୍ଯ୍ୟସ୍ଥଳକୁ ଯାଏ। It is being repaired at this moment. ବର୍ତ୍ତମାନ ସମୟରେ, ଏଇ ମୁହୂର୍ତ୍ତରେ ସେଇ ପୋଲଟି କାମ ହେଉଛି, ସେଇଥିପାଇଁ ମୁଁ ସେପଟେ ଯାଇପାରୁନି, ସେଇଥିପାଇଁ ଏଇ ରାସ୍ତା ଦେଇ ଆସୁଛି ବା ଯାଉଛି। Soon we approached their neighbourhood. ଆମେ ସଙ୍ଗେ ସଙ୍ଗେ ସେମାନଙ୍କର ବା ସେଇ ନାରୀର ନେବରହୁଡ୍ ବା ତାଙ୍କ ପଡ଼ୋଶୀ ଘରେ ଯାଇ ପହଞ୍ଚିଗଲୁ। We had reached a narrow doorway. ଆମେ ଯାଇ ଏକ ସଂକୀର୍ଣ୍ଣ ଅଣଓସାରିଆ ଘର ଦୁଆର ମୁହଁରେ ଯାଇ ପହଞ୍ଚିଗଲୁ। ଡୋରୱେ ହେଲା ଦ୍ୱାର ବା ଦୁଆର ମୁହଁ। Maggie took a thin latch key. Maggi ବାହାର କଲା ଗୋଟିଏ ଅତି ପତଳା ଲେଚ୍ କି। ଲେଚ୍ର ଅର୍ଥ ହେଉଛି ଲକ୍ ବା ତାଲାର ସରୁଆ ଚାବିର ପେନ୍ଥାଟିଏ ବାହାର କଲା ବା ସରୁଆ ଚାବିଟିଏ ବାହାର କଲା, ଆଉଟ୍ ଅଫ୍ ହର୍ ପକେଟ୍, ତାର ପକେଟ୍ ଭିତରୁ, and opened the door. ତାପରେ କ'ଣ କଲା? ସେ କବାଟଟିକୁ ଖୋଲିଦେଲା। She entered and said, "Please come in." ସେ ସେଇ ଘର ଭିତରକୁ ଗଲା ଆଉ ମୋତେ ବି ଡାକିଲା, ଦୟାକରି ଆପଣ ଆ ଭିତରକୁ ଟିକେ ଆସନ୍ତୁ। ଏଇ ପ୍ରକାର ଏଇ ପେଜଟି ସରିଯାଉଛି। ତା ପରବର୍ତ୍ତୀ ପେଜ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଇ ପେଜଟି ତୁମେ ଭଲ ଭାବରେ ଟିକେ ପଢ଼ିଦିଅ, ବୁଝିଦିଅ, ଯାହାଦ୍ୱାରା ପରବର୍ତ୍ତୀ ପେଜ୍ ଜାଣିବା ତୁମ ପକ୍ଷରେ ସରଳ ହେଇଯିବ। ତେଣୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ। ତୁମେମାନେ ଜମା ଭୁଲିବନି ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବା ପାଇଁ, କାରଣ ଏ ଭିଡ଼ିଓଟିକି ଦେଖିଲା ପରେ ସେମାନେ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କ୍ଲିୟର ହେଇଯିବେ, ଏ ବିଷୟରେ କ'ଣ କୁହାଯାଇଛି, ଭିନ୍ନ ଭିନ୍ନ ଶବ୍ଦର ଅର୍ଥ କ'ଣ, ଆଉ ଟିକେ ଟିକେ ଅଧିକ ଜ୍ଞାନ ବି ପାଇଯିବେ। ଆପଣ ଦକ୍ଷ ହେବା ସହ ସେମାନେ ବି ଟିକେ ଦକ୍ଷ ହେଇଯିବେ। ତେଣୁ ଏ ଭିଡ଼ିଓଟିକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।